ନବରାତ୍ରି ଆସିଲେ ସବୁ ଜାଗାରେ ଏମିତି ଗଡ଼ବା ହୁଏ, ଦାଣ୍ଡିଆ ରାସ ମଧ୍ୟ ହୁଏ। କିନ୍ତୁ ଏହି ଅଞ୍ଚଳର କଟକ ଗଙ୍ଗା ମନ୍ଦିର ଏହି ଅଞ୍ଚଳର ଏକ ନିଆରା ପରମ୍ପରା ରହିଛି। ଏଇଠି ପାରମ୍ପରିକ ଢଙ୍ଗରେ ଚାଲି ଆସୁଛି ଏଇ ଦାଣ୍ଡିଆ ରାସ। ଜଣେ ବ୍ୟକ୍ତି ଏଠି ଗୀତ ଗାଆନ୍ତି ଆଉ ପାରମ୍ପରିକ ବାଦ୍ୟ ମାଧ୍ୟମରେ ହିଁ ଏଇଠି ହୁଏ ଦାଣ୍ଡିଆ ରାସ। ତେବେ ଆମ ସହିତ ଅଛନ୍ତି ହିମ୍ମତ ପାରେଖ ସାର୍, ତାଙ୍କୁ ପଚାରିବା କେମିତି ଚାଲିଛି ଏ ପରମ୍ପରା। ହିମ୍ମତ ସାର୍, ଏଇ ଯୋଉ ପରମ୍ପରା ପାରମ୍ପରିକ ଢଙ୍ଗ, ଆଜିକାଲି ସବୁଠି ମ୍ୟୁଜିକ ବାଜୁଛି, ନୂଆ ନୂଆ ରିମିକ୍ସରେ ଦାଣ୍ଡିଆ ହଉଛି, ଆପଣଙ୍କ ପରମ୍ପରା ଟିକେ ଅଲଗା।
ଆଜ୍ଞା, ଆମର ମାନ୍ଧାତା ଅମଳରୁ ଯେଉଁ 50-60 ବର୍ଷ ହେଇଗଲା, ପାରମ୍ପରିକ ଭାବରେ ଆମେ ଚଲେଇଛୁ। ଆମ ବମ୍ବେ, କାଲକାଟା, ଦିଲ୍ଲୀ, ମାଡ୍ରାସ, ଅହମ୍ମଦାବାଦ, ଭାବନଗର ଏସବୁ ଜାଗାରେ ବହୁତ ଡିସ୍କୋ ଫିସ୍କୋ ହେଲାଣି, କିନ୍ତୁ ଆମେ ସେସବୁ ନ କରିକି ଆମ ପାରମ୍ପରିକ ରୀତି ହିସାବରେ କରୁଛୁ। ମାଙ୍କର ଗୀତ ଗାଇଲେ ଗର୍ବା କୁହନ୍ତି, ଆଉ କୃଷ୍ଣଙ୍କର ଗୀତ ଗାଇଲେ ଦାଣ୍ଡିଆ ରାସ କୁହନ୍ତି। That is the difference. ମା ଭଗବତୀ ଏବଂ ଶ୍ରୀକୃଷ୍ଣ।
ଆମେ ଦେଖୁଥିଲୁ କି ବାହାରେ ବି ଡିସ୍କୋ କରିକି ରିମିକ୍ସ କରିକି ଲୋକ ଯେତିକି ଝୁମନ୍ତି, ଏଇଠି ତାଠୁ ଅଧିକା ଝୁମୁଥିଲେ।
ହଁ, ନ୍ୟାଚୁରାଲି ଏଇଟା ପାରମ୍ପରିକ ଯେତେବେଳେ ସେ ତ ବହୁତ ଭଲ ଜିନିଷ। ଆହୁରି ବି ଭଲ ଭଲ ଖେଳାଳି ମାନେ ଆଜି ଆସିନାହାନ୍ତି, ଆଜି 2-4 ଦିନ, ହଁ, ଆଜି ପ୍ରଥମ ଦିନ, ଆସିଲେ ଆହୁରି ବି ଭଲ ଜମିବ ଖେଳଟା।
କେତେ ବର୍ଷରୁ ଏ ପରମ୍ପରା ଆପଣ ଚଲେଇ ଆସୁଛନ୍ତି ଏଇ ଜାଗାରେ?
ଆମର ଶ୍ରୀ ଗୁର୍ଜର ବିଦ୍ୟା ନିକେତନକୁ ହେଇଗଲା 60-62 ବର୍ଷ, ସେଇ ଦିନଠୁ ଚାଲିଛି। ମୁଁ 45 ବର୍ଷ ହେଲା ମାଇକରେ ଗାଉଛି। ମୁଁ
ଆନନ୍ଦ ମିଳେ, କେତେ ଆନନ୍ଦ ଲାଗେ ହୃଦୟରୁ?
ମୋ ଉପରେ ମାଙ୍କର ଅସୀମ କୃପା। ମୋର ଏତେ ଦେହ ଖରାପ ଥାଇକି ମଧ୍ୟ ମୁଁ ଏତେ ହାଇ ସ୍କେଲରେ ଗାଇପାରୁଛି, ସେଟା ମାଙ୍କ କୃପା। ମୋର କୌଣସି ଗୁରୁ ନାହାନ୍ତି, ଇଟ୍ is only mother.
ଆପଣ ଜାଣିଛନ୍ତି ଦିନକୁ ଦିନ ଦୁନିଆ ବଦଳୁଛି, କଟକ ସହର ବଦଳୁଛି, ସମସ୍ତେ ଆଧୁନିକ ଆଡ଼କୁ ଆଗେଇ ଚାଲିଛନ୍ତି, କିନ୍ତୁ ଏଇ ଅଞ୍ଚଳର ଏହି ପରମ୍ପରା ଆଜି ବି ଜୀବିତ ହୋଇ ରହିଛି। ଏଠି ପାରମ୍ପରିକ ଢଙ୍ଗରେ ଗୀତ ଗାଉଛନ୍ତି ଆଉ ପାରମ୍ପରିକ ବାଦ୍ୟ ବି ବାଜୁଛି, କିନ୍ତୁ ସମସ୍ତେ ବି ଝୁମରେ ଏଠି ଝୁଲୁଛନ୍ତି, ନାଚୁଛନ୍ତି, ସବୁ ସେଇ ମାଙ୍କୁ ଆଗମନରେ।